ନମସ୍କାର, ଆପଣମାନଙ୍କ ସୁପରଫାଷ୍ଟ ନ୍ୟୁଜ୍ ବୁଲେଟିନ୍ ପୁଣି ଥରେ ସ୍ୱାଗତ। ଅନଲାଇନ୍ ବ୍ୟବସାୟ ଆଳରେ ଲକ୍ଷ ଲକ୍ଷ ଟଙ୍କାର ଠକେଇ। କରୋନା ସୁରକ୍ଷା ଦୃଷ୍ଟିକୁ ନେଇ ଲକଡାଉନ୍ ଜାରି ଥିବା ସୁଯୋଗରେ ଅନେକ ଠକାମି ମାଫିଆ ବ୍ୟବସାୟ ଆଳ ଦେଖାଇ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ଖବର 2 ଦିନର ହସ୍ତଗତ ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳର ଲୋକ ଏଭଳି ଠକାମିର ଶିକାର ହୋଇଛନ୍ତି। ସରଳ ସାଧାସିଧା ନିରୀହ ଲୋକଙ୍କୁ ଲୋଭନୀୟତା ଦେଖାଇ ଲକ୍ଷ ଲକ୍ଷ ଟଙ୍କା ନେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗଣପତି ସ୍ପନ୍ଦନା ଅନଲାଇନ୍ ଗ୍ରୁପ୍ ନାମକ ସଂସ୍ଥା ଛଞ୍ଚାଣ ବାହିଳୀ ପଞ୍ଚାୟତ ଅଧୀନସ୍ଥ ରାବଣଗୁଡ଼ା ଗ୍ରାମରେ ଏକ କାର୍ଯ୍ୟାଳୟ ଖୋଲାଯାଇଥିଲା। ଏଥିରେ ଗ୍ରାମର 12 ଜଣଙ୍କୁ ନେଇ ଏକ କମିଟି ଗଠନ କରାଯାଇ ସବୁ ପ୍ରକାର ଲେନଦେନ ଦାୟିତ୍ୱ ବହନ କରିଥିଲେ। ପ୍ରଥମେ ଲୋକଙ୍କଠାରୁ 100 ଟଙ୍କା ନେଇ ତାଙ୍କର ପାସବୁକ୍ ଖୋଲାଯାଇଥିଲା। ଏହା ବଦଳରେ 20 ଟଙ୍କାରେ 1 କିଲୋ ଚିନି, 60 ଦରରେ 1 ଲିଟର ତେଲ 15 ଦିନକୁ ଥରେ ବିତରଣ କରାଯାଉଥିଲା। ଏହାପରେ ଲୋକଙ୍କୁ ଟଙ୍କା ଜମା କରିବାକୁ କହିଥିବା ବେଳେ ଜମାରାଶି ଦୁଇଗୁଣ ହେବା ପ୍ରଲୋଭନ ଦେଖାଇଥିଲେ। ଅଞ୍ଚଳର ଅନେକ ଗ୍ରାମରୁ ଶତାଧିକ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଏପରିକି ଗାଡ଼ି ମୋଟର ଫାଇନାନ୍ସ କମ୍ପାନୀଠାରୁ ଦିଆଯିବା ଲୋଭ ଲୋକଙ୍କୁ ଦେଖାଇଥିଲେ। ତେବେ ଗ୍ରୁପର ସଦସ୍ୟମାନଙ୍କ କହିବା ମତେ ଏହି ଟଙ୍କା କାରବାର ଦାୟିତ୍ୱ ନିଜେ କମ୍ପାନୀ ଏଜେଣ୍ଟ ବୋଲାଉଥିବା ଛତିଶଗଡ଼ ଦେବଭୋଗର ଚିଚିଆ ଗ୍ରାମର ପ୍ରେମଲାଲ ଯାଦବ କରୁଥିଲେ। ବର୍ତ୍ତମାନ ଲୋକେ ନିଜ ଟଙ୍କା ଫେରସ୍ତ ପାଇଁ ଗ୍ରୁପ୍ କମିଟି ଉପରେ ଚାପ ପକାଉଥିବା ବେଳେ ଏଜେଣ୍ଟ ଜଣକ ଦେଖା ଦର୍ଶନ ମିଳୁନଥିବା ପ୍ରକାଶ କରିଛନ୍ତି ଗ୍ରୁପ୍ ସଦସ୍ୟ। ତୁରନ୍ତ ପୋଲିସ ପ୍ରଶାସନ ଏହି ଠକେଇ ମାମଲା ଉପରେ ହସ୍ତକ୍ଷେପ କରିବାକୁ ଅଞ୍ଚଳବାସୀଙ୍କ ଦାବି ହୋଇଛି।
ମୁଇଁ ବେହେରାଗୁଡ଼ାରେ ଆଜ୍ଞା ଗଣପତି ସ୍ପନ୍ଦନା ଗ୍ରୁପ୍ ଅନଲାଇନ୍ ବେହେରା ରାବଣଗୁଡ଼ା ଗୋଟେ ଗ୍ରୁପ୍ ବାଲେ ଚଲେଇଥିଲେ ଆଜ୍ଞା ସେଟା। ତାପରେ ମୁଇଁ ଏନେ ଚିନି ତେଲ ଅନଲାଇନ୍ କର 5000 ଟଙ୍କା ବାନ୍ଧବା ଲାଗି ଚିନି ତେଲ ଲାଗି ଦେଲି। ତାପରେ 10 ସପ୍ତାହ 12 ସପ୍ତାହ ହେଲା ପରେ ସେମାନେ ଆମେ ବ୍ୟାଙ୍କିଙ୍ଗ କର, ବ୍ୟାଙ୍କିଙ୍ଗ 5000 ଟଙ୍କା ବାନ୍ଧିଲା ବେଲେ ଆମେ 3 ମାସ ନେ 10,500 ଟଙ୍କା ଦେବୁ ବେଲେ ସପ୍ତାହକେ 700 700 ଟଙ୍କା ଦିଅ।
ଟୋଟାଲ କେତେ ଲୋକ ପଇସା ଦେଇଥିଲ?
45 ଲୋକ ଦେଇଥିଲେ ମୋତେ।
45 ଲୋକର ଟୋଟାଲ?
5000, ଜଣେ ଲୋକ 5000।
ଟୋଟାଲ କେତେ ଟଙ୍କା?
2 1 ଲାଖ 2,25,000 ହେଲା କିନି। 2,25,000 ଭିତରେ ମୁଁ 50-60 ହଜାର ଟଙ୍କା ଦେଇଛନ୍। ସେ ଭିତରେ 1,60,000 ଟଙ୍କା ମୁଇଁ ନି ପାଇବାର୍ଟା। ମୂଲକେ ମୂଲ ହେବାର ଅଛି ସେଟା। ସେ କନ୍ତର ଫନ୍ତର କିଛି ନି। ସେ ମୂଲକେ ମୂଲ ପାଇବା ଲାଗି ମୁଁ ଚେଷ୍ଟା କଲା ବେଲେ ନେକି ସେ ଗ୍ରୁପ୍ ବାଲେ ବୋଲଛନ୍ ଯେ ସେ ଆମେ ଲିଡରକେ ଡଗରୁଛୁ, ଲିଡରକେ ଡଗରୁଛୁ। ସେ ଲିଡରକେ ଡଗରି ଗଲା ବେଲେ ନେକି ସେ ଲିଡରକେ ଆନି ପାରବାର ନି କିଛି ନି। ଲୋକମାନେ ଏବେ ମୋକେ ହୋ ହାଲା କରି କରି କେତେ କଲା କରିଦେଉଛନ୍ ଆଜ୍ଞା। ତ ସେ ଗ୍ରୁପ୍ ବାଲାକେ ମୁଁ ଆମେ କହିଲା ବେଲେ ସେ ଅଧେ ଲୋକର ଫୋନ୍ ଲାଗୁଛି, ଅଧେ ଲୋକର ଫୋନ୍ ନି ଲାଗବାର ନା।
ଅଫିସ କି ନଥିଲା ତମ?
ଅଫିସ ରାବଣଗୁଡ଼ା ନା। ପ୍ରତ୍ୟେକ ଗୁରୁବାର କେ ଗୁରୁବାର ମିଟିଂ ହେ ଆର୍ ସେଦିନ ଏକା ପଇସା ପତ୍ର ପେମେଣ୍ଟ କର ଆର୍ ଚିନି ତେଲ ସାବୁନ ସରଫ ଦେଲ ଏଇଟା ସବୁ ରାବଣଗୁଡ଼ା।
ଏ ରାବଣଗୁଡ଼ା ଯେନ୍ ଏଇଟା ଗଣପତି ସ୍ପନ୍ଦନା ଗ୍ରୁପ କହୁଛନ୍, ସେନର ଲିଡର କିଏ?
ଲିଡର ବେଲେ ଛତିଶଗଡ଼ଟା ମେନ୍ ଲିଡର ହচ্ছে ପ୍ରେମଲାଲ ଯାଦବ ବୋଲିକରି ଲିଖିছে ସେ ହେନ। ତାଙ୍କର ବ୍ୟାନର ଅଛି ନା, ଆମେ ବ୍ୟାନର କେ ଦେଇକରି ଆମେ ବିଶ୍ୱାସ କରି ଲୋକଙ୍କର ପଇସା ଦେଲୁ ଆରେ।
ତାପରେ ବେହେରା ରାବଣଗୁଡ଼ାରେ ସମ୍ପାଦକ ଆରୁ ସହ ସମ୍ପାଦକ, କୋଷାଧ୍ୟକ୍ଷ ଏଇଟା କେନ୍ କେନ୍ ଅଛନ୍, ଜାଣିଛନ୍ ତାଙ୍କର ନା?
ନା, ଇଟା ନା ମାନେ ଜାନା, ଖାଲି ହେ ବ୍ୟାନର କେମିତି କରି ହେଟା କି ସର କଲା।
ବ୍ୟାନରରେ ନାଁ ଅଛି ନା?
ହଏ।
ଏବେ କାଣା କରବ ଏବେ?
ଏବେ ଆଜ୍ଞା ଆମେ ସେ 1,61,000 ଟଙ୍କା କେନ୍ତା ମିଲବାର ଅଛି, ସେ ବ୍ୟବସ୍ଥା ଆମକୁ ହେଇଗଲା ମୁଇଁ।
ସେମାନଙ୍କର ସଙ୍ଗେ ଯୋଗାଯୋଗ ହେଇପାରୁଛେ କି ନି?
ଯୋଗାଯୋଗ ହେଇପାରୁଛେ।
ପ୍ରେମଲାଲ ଯାଦବ।
ପ୍ରେମଲାଲ ସଙ୍ଗେ ଯୋଗାଯୋଗ ନେଇ ପାରବାର ନା। ସେଟା ସେମାନର ଠାରୁ ଆମେ ଷ୍ଟାର୍ଟ କରିଛୁ ନା, ରାମୁଡ଼ା ଠାରୁ ଷ୍ଟାର୍ଟ କରିଛୁ ନା।
ଏବେ ରାବଣଗୁଡ଼ା ସ୍ପନ୍ଦନା ଗ୍ରୁପ କାଣା କହୁଛେ, ଗଣପତି ସ୍ପନ୍ଦନା ଗ୍ରୁପ?
ଆପଣମାନଙ୍କୁ ସୁପରଫାଷ୍ଟ ନ୍ୟୁଜ୍ ଭବାନୀପାଟଣା କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ।